9 ଦିନ ପରେ ଆବୁଧାବିରେ ମୃତ୍ୟୁବରଣ କରିଥିବା ଖଲିକୋଟ ବ୍ଲକ ପଥରା ଗ୍ରାମର ବସନ୍ତ କୁମାର ସାବତଙ୍କ ପାର୍ଥିବ ଶରୀର ନିଜ ଗ୍ରାମରେ ପହଞ୍ଚିଲା। 11 ମାସ ତଳେ କାମ କରିବା ପାଇଁ ବସନ୍ତ ଆବୁଧାବି ଯାଇଥିଲେ। ଗତ 2 ତାରିଖରେ ତାଙ୍କ ଦେହ ହଠାତ୍ ଖରାପ ହେବାରୁ ତାଙ୍କୁ ସେଠାକାର ଏକ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଖବର ପାଇବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ପରେ ଶବ କିପରି ଆସିବ ସେନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିକଟରେ ପରିବାରବର୍ଗ ଗୁହାରି କରିଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ଦୁବାଇରୁ ଦିଲ୍ଲୀ ପରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା। ସେଠାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ ଯୋଗେ ଗ୍ରାମକୁ ଅଣାଯାଇଛି। ଗ୍ରାମ ପରିବେଶରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ନମାନ ଶ୍ରମିକ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ମିଳିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ବର୍ଷେ 6 ମାସ ହେଲା ଦୁବାଇରେ, ଆବୁଧାବିରୁ ଦୁବାଇରେ ସେ କାମ କରୁଥିଲେ। ମୋ ସହିତ ସକାଳେ କଥା ହେଇଥିଲା। ସେ ମୋତେ କହିଲେ, ମୁଁ ଖାଇସାରିଲା, ଗାଧୋଇ ସାରିଲା ପରେ ଫୋନ କରିବି ବୋଲି। ଆଉ ଫୋନ ନାହିଁ। ତାପରେ ତାଙ୍କ ସାଙ୍ଗ କହିଲେ ତାଙ୍କର ଡେଥ୍ ହେଇଗଲା ବୋଲି, ହାର୍ଟ ଆଟାକ୍, ଛାତି କାଟୁଛି ବୋଲି କହିଲେ। ତାପରେ ଡେଥ୍ ହେଇଗଲା ବୋଲି।
ବର୍ଷେ 8, ବର୍ଷେ 9 ମାସ ହେଇଗଲା ଆଜ୍ଞା। ମୁଁ ମୂର୍ଖ ଲୋକ, ତାରିଖ ଧରି କହିପାରିବିନି। ଶୁଣିଲି ଆଜ୍ଞା, ଆଜିକି ହେଇଗଲା 9 ଦିନ, 9 ଦିନ ହେଇଗଲା। 9 ଦିନ ଭିତରେ ସାରା ହେଲା ଖବରଟା ଶୁଣିଲି। ଫାଷ୍ଟ ସିଏ ହେଲା ମରିଲା, ମରିଲାଠୁ 9 ଦିନ ହେଇଗଲା। 9 ଦିନ ଏଇ ଖବରଟା ମୁଁ ଆଜ୍ଞା କରିବା ପାଇଁ ଆଜ୍ଞା, ପରିବାର ଚଳିବା ପାଇଁ ଯାଇଥିଲେ। 2 ଲକ୍ଷ ଟଙ୍କା ବାହାରେ ବି ମଧ୍ୟ ମୁଁ ଋଣ କରିଥିଲି ଆଜ୍ଞା। ମୁଁ ସୁଝିପାରୁନି, କର୍ତ୍ତବ୍ୟ ନାହିଁ। ମୁଁ ଏମିତି ସଂସାରକୁ ଯିବା ପାଇଁ ବସିଛି। ଭଗବାନ ମୋତେ ନେଲେ, ମୋ ପିଲାକୁ ନେଲେ, ମୁଁ କ'ଣ କରିବି ଆଜ୍ଞା? ଆପଣଙ୍କୁ କହୁଛି ସେତିକି ଆଜ୍ଞା। ଆପଣଙ୍କୁ ମୁଣ୍ଡିଆ ମାରି କହୁଛି, ଗର୍ବ କହୁଛି, ଯଦି ସେତିକି ନ କରିବେ ତିନି ପାରିବା କରିବା କିଛି ନାହିଁ।
ଦେଖନ୍ତୁ, ଦୁବାଇରେ ଯେତେବେଳେ ଏଇ ଶ୍ରମିକଟି, ଆମର ଖଲିକୋଟ ବ୍ଲକର ପଥରା ଗ୍ରାମର ଏ ଶ୍ରମିକ ବସନ୍ତ କୁମାର ସାଧବ ସୁଦୂର ଦୁବାଇରେ ମୃତ୍ୟୁବରଣ କରିବା ସୂଚନା ଆପଣମାନଙ୍କ ମାଧ୍ୟମରେ ସମ୍ମାନୀୟ ଜିଲ୍ଲାପାଳ ଗଞ୍ଜାମ ଯେତେବେଳେ ପାଇଲେ, ସେ ତୁରନ୍ତ ଆମକୁ ନିର୍ଦ୍ଦେଶ ଦେଲେ ଯେ ଆମେ ତାକୁ ତଦନ୍ତ କରି ଜିଲ୍ଲାପାଳଙ୍କ ସ୍ୱାକ୍ଷରରେ ଶ୍ରମ କମିଶନରଙ୍କୁ ଅବଗତ କରାଇଛୁ। ତାର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ, ତାର ବଡ଼ିର ପ୍ରତ୍ୟାବର୍ତ୍ତନ ଏବଂ ତାର ବକେୟା ପ୍ରାପ୍ୟ ଯାହା ରହିଛି, ସେ ଦିଗରେ ଜିଲ୍ଲାପାଳ, ସମ୍ମାନୀୟ ଜିଲ୍ଲାପାଳ ଗଞ୍ଜାମ ଅନୁରୋଧ କରିଥିଲେ ଆମର ସମ୍ମାନୀୟ ଶ୍ରମ କମିଶନରଙ୍କୁ। ଶ୍ରମ କମିଶନର ମଧ୍ୟ ଶ୍ରମ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ତାଙ୍କର ଶବକୁ ଆଜି ସକାଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ଶ୍ରମ କମିଶନରଙ୍କ ନିର୍ଦ୍ଦେଶରେ ମୁଁ ମଧ୍ୟ ଯାଇଥିଲି ଏୟାରପୋର୍ଟ। ଏୟାରପୋର୍ଟରେ ତାର ବଡି ଆସି ପହଞ୍ଚିଲା ପରେ ଭୁବନେଶ୍ୱର ଶ୍ରମ କାର୍ଯ୍ୟାଳୟର ଶ୍ରମ ନିରୀକ୍ଷକ ମଧ୍ୟ ଆସିଥିଲେ। ଆଣିଲା ପରେ ତାଙ୍କ ଶବକୁ ଆଣି ବର୍ତ୍ତମାନ ଆମେ ଗାଁରେ ପହଞ୍ଚାଇଲୁ। ବର୍ତ୍ତମାନ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତାଙ୍କର ମାନେ ସଠିକ ତତ୍ତ୍ୱାବଧାନରେ ଆମେ ତାଙ୍କର, ସେ ଜଣେ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ ହୋଇଥିଲେ ଏବଂ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ ହୋଇ ତାଙ୍କର ଯିଏ ନୋମିନି, ତାଙ୍କର ମିସେସ୍ ପ୍ରଜିତା ସାଧବ, ତାଙ୍କୁ 2,05,000 ଟଙ୍କାର ଆର୍ଥିକ ସହାୟତା ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଜିଲ୍ଲାପାଳ କାଲି ରାତିରେ, ଆଜି ଭୋରରୁ ଫାଇଲ୍ ସାଇନ୍ କରି ତାଙ୍କୁ 2,05,000 ଟଙ୍କା ଚେକ୍ ଶ୍ରମ କମିଶନରଙ୍କ ନିର୍ଦ୍ଦେଶରେ ପ୍ରଦାନ କରିଛନ୍ତି। ଆମେ ଦେଖୁଛୁ ଆଗାମୀ ଦିନରେ ତା ପରିବାରକୁ ବିଭିନ୍ନ ସରକାରୀ ଯୋଜନା, ଯେ କି ଆମର ତାଙ୍କର ବିଧବା ଭତ୍ତା ହେଉ କି ତା ପିଲା ଦୁଇଟା ପାଠ ପଢ଼ୁଛନ୍ତି କି ତା ବାପା ମା ଅଛନ୍ତି, ସେମାନଙ୍କୁ କିପରି ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିହେବ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଦୁବାଇରେ ମୃତ୍ୟୁ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଯେତିକି କାର୍ଯ୍ୟକ୍ରମ ଥିଲା, ଆମେ ଜିଲ୍ଲାପାଳଙ୍କ ଗାଇଡେନ୍ସରେ ସବୁ କାମ କଲୁ। ତାଙ୍କର ମୃତ ଶରୀରକୁ ଆଣି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଆଜି ତାଙ୍କ ଗାଁରେ ଉପସ୍ଥିତ ଏଇଠି ପହଞ୍ଚିଛି। ତାଙ୍କର ଇମିଡ଼ିଏଟ୍ ଖର୍ଚ୍ଚ ବା ଅନ୍ତ୍ୟେଷ୍ଟିକ୍ରିୟା, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରିବା ପାଇଁ 2,05,000 ଟଙ୍କା ରାଶି ସରକାରୀ ସାହାଯ୍ୟ ତାଙ୍କୁ ଚେକ୍ ଆକାରରେ ତାଙ୍କର ବିଧବା ପତ୍ନୀ, ତାଙ୍କ ବାପାଙ୍କ ଉପସ୍ଥିତିରେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସରପଞ୍ଚ, ଅନ୍ୟାନ୍ୟ ସରକାରୀ ଅଫିସର ସମସ୍ତଙ୍କ ଉପସ୍ଥିତିରେ ଦିଆଗଲା। ବର୍ତ୍ତମାନ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେ ଟାଇମ୍ ଟୁ ଟାଇମ୍ କରାନ୍ତୁ। ବାକି ସରକାରୀ ଭାବେ ଆମର ଅଫିସିଆଲି ଦାୟିତ୍ୱ ରହୁଛି ତାଙ୍କର ବିଧବା ପତ୍ନୀ, ତାଙ୍କ ପିଲା, ତାଙ୍କର ବୃଦ୍ଧ ବାପା ମା, ଏମାନଙ୍କର ଭବିଷ୍ୟତ, ତାଙ୍କର ଲାଇଭଲିହୁଡ଼ କେମିତି ପ୍ରୋଟେକ୍ଟେଡ଼ କରାଯିବ, ସେଥିପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଚିନ୍ତା କରିବୁ ତାକୁ।